ରାସ୍ତାରେ ବ୍ରିଜ୍ ତଳେ ଫସିଗଲା ବିମାନ। ଭାଇରାଲ ହେଉଛି ବିମାନ ଫସିବାର ଭିଡିଓ। ବିମାନ ଯୋଗୁଁ ଲାଗିଲା ଟ୍ରାଫିକ୍ ଜାମ୍। ବ୍ରିଜ୍ ତଳେ ଫସିଗଲା ଫ୍ଲାଇଟ୍। ଏହା ଶୁଣିବା ପରେ ଆପଣଙ୍କୁ ଟିକେ ଝଟକା ଲାଗିପାରେ। ହେଲେ ବିହାରର ମୋତିହାରୀରେ ଥିବା ଏକ ବ୍ରିଜ୍ ତଳେ ଏକ ଫ୍ଲାଇଟ୍ ଫସିଯାଇଥିବାର ଦେଖିବାକୁ ମିଳିଥିଲା। ଫଳରେ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ବହୁ ସମୟ ଧରି ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଫ୍ଲାଇଟ୍କୁ ବାହାର କରିବା ପାଇଁ ଚେଷ୍ଟା କରିଥିଲା। ଫ୍ଲାଇଟ୍ ମୁମ୍ବାଇରୁ ଆସାମ ଯାଉଥିଲା। ଏହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସ୍କ୍ରାପ୍ରେ ପରିଣତ ହୋଇଥିବା ଏକ ଫ୍ଲାଇଟ୍କୁ ଟ୍ରେଲରରେ ମୁମ୍ବାଇରୁ ଆସାମ ନିଆଯାଉଥିଲା। ବିହାର ମୋତିହାରୀରେ ଥିବା ଏକ ଓଭରବ୍ରିଜ୍ ତଳେ ଫ୍ଲାଇଟ୍ଟି ଫସିଯାଇଥିଲା। ସ୍କ୍ରାପ୍ ବିମାନଟି ଓଭରବ୍ରିଜ୍ ତଳେ ଫସିଯିବାରୁ କିଛି ସମୟ ପାଇଁ ଟ୍ରାଫିକ୍ ଜାମ୍ ଉପୁଜିଥିଲା। ଜାମ୍ ପରେ ଲୋକମାନେ ପିପ୍ରାକୋଥି ପୋଲିସ ଷ୍ଟେସନକୁ ସୂଚନା ଦେଇଥିଲେ। ପୋଲିସ ଷ୍ଟେସନର ମୁଖ୍ୟ ମନୋଜ କୁମାର ସିଂ, ଏସ୍ଆଇ ରାଜେଶ କୁମାର ଏବଂ ଅନ୍ୟ ଅଧିକାରୀମାନେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ପୋଲିସ କିଛି ଟ୍ରକ୍ ଡ୍ରାଇଭର ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ପରେ ଟ୍ରେଲରଟି ପୁଣି ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଏହି ସମୟ ମଧ୍ୟରେ ଲୋକମାନେ ବ୍ରିଜ୍ ତଳେ ଅଟକି ରହିଥିବା ବିମାନର ଚିତ୍ର ଏବଂ ସେଲ୍ଫି ନେବାକୁ ଲାଗିଲେ। 2 ଘଣ୍ଟା ସଂଘର୍ଷ ପରେ ବିମାନଟି ବାହାରକୁ ଆସିବା ପରେ ଜାମ୍ରେ ଅଟକି ରହିଥିବା ଗାଡ଼ି ଏବଂ ଲୋକମାନେ ଦୀର୍ଘ ନିଶ୍ୱାସ ତ୍ୟାଗ କରିଥିଲେ। ଏହିଭଳି ଘଟଣା ପ୍ରଥମ ଥର ଘଟିନାହିଁ। 2022 ନଭେମ୍ବର ମାସରେ ଆନ୍ଧ୍ରପ୍ରଦେଶର ବାପଟଲା ଜିଲ୍ଲାରେ ଏକ ସ୍କ୍ରାପ୍ ଫ୍ଲାଇଟ୍ ଏକ ଓଭରବ୍ରିଜ୍ ତଳେ ଫସିଯାଇଥିଲା। ହାଇଦ୍ରାବାଦର ଜଣେ ହୋଟେଲ ମାଲିକ କେରଳରେ ହୋଇଥିବା ଏକ ନିଲାମୀ ବେଳେ ଏହି ସ୍କ୍ରାପ୍ ଉଡ଼ାଜାହାଜକୁ ହାତେଇଥିଲେ। ଏହି ପ୍ରଶ୍ନ ଲୋକଙ୍କ ମନକୁ ଆସୁଥିଲା ଯେ ଏହି ବିମାନଟି ବ୍ରିଜ୍ ତଳେ କିପରି ଅଟକିଗଲା। ବାସ୍ତବରେ ପିପ୍ରାକୋଥିଠାରେ ଗୋପାଳଗଞ୍ଜରୁ NH 27ରେ ଆସୁଥିବା ଗାଡ଼ିଗୁଡ଼ିକ ଓଭରବ୍ରିଜ୍ ତଳେ ଦେଇ ମୁଜାଫର ଆଡ଼କୁ ଯାଇଥାଏ। ଡ୍ରାଇଭର ପିପ୍ରାକୋଥି ନିକଟ ଓଭରବ୍ରିଜ୍ ତଳେ ବିମାନ ନେଇ ଯାଉଥିବା ଟ୍ରକ୍କୁ ବାହାର କରିବାକୁ ଚେଷ୍ଟା କରିବା ମାତ୍ରେ ଏହାର ଉପର ଅଂଶ ବ୍ରିଜ୍ ତଳେ ଅଟକି ଯାଇଥିଲା। Bureau report, rising Odisha.